ପ୍ଲେନ୍ ଚଢ଼ିବ ଚିତା। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ଭାରତରେ ପୁଣି ଥରେ ଦୌଡ଼ିବ ଚିତାବାଘ। ଦୀର୍ଘ 70 ବର୍ଷ ପରେ ଭାରତର ଜଙ୍ଗଲରେ ଚିତା ଦୌଡ଼ିବା ଆମେ ଦେଖିପାରିବା। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମ୍ବିଆରୁ ଚିତାକୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ବିମାନ ଭାରତରୁ ଯାଇଛି। ବିମାନର ସମ୍ମୁଖ ଭାଗକୁ ଚିତା ଭଳି ସଜାଯାଇଥିବା ବି ଦେଖିବାକୁ ମିଳିଛି। ନାମ୍ବିଆ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଚିତାକୁ ଆଣିବାକୁ ଯାଇଥିବା ସ୍ୱତନ୍ତ୍ର ବିମାନର ଫଟୋ ଟ୍ୱିଟ୍ କରି ଜାରି କରିଛନ୍ତି। 17 ତାରିଖରେ ମଧ୍ୟପ୍ରଦେଶର କୁନୋ ପାଲପୁର ନ୍ୟାସନାଲ ପାର୍କରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭାରତରୁ ବିଲୁପ୍ତ ହୋଇଯାଇଥିବା ଚିତାକୁ ପୁଣି ଥରେ ଦେଶରେ ଉପଲବ୍ଧ କରିବା ପାଇଁ ଆରମ୍ଭ ହେବ ଚିତା ପ୍ରକଳ୍ପ। ନାମ୍ବିଆରୁ 8ଟି ଚିତା ଅଣାଯିବ। ଗୋଟେ ବ୍ଲୁ ଇକୋନୋମି କିଭଳି ବଢ଼ିପାରିବ, ବିପର୍ଯ୍ୟୟ ପରିଚାଳନା ଉପରେ ମଧ୍ୟ କାମ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେବ। ଦେଶରେ ସବୁ ଚିଡ଼ିଆଖାନା, ପିଲାଙ୍କ ଭିତରେ ପରିବେଶକୁ ନେଇ ସଚେତନତା ଏବଂ ପରିବେଶ ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ମଧ୍ୟ ନେଇ 10 ବର୍ଷର ଯୋଜନା କରାଯିବ। ତେଣୁ 1947 ମସିହାରେ ଦେଶରେ ଶେଷ ଚିତାବାଘର ମୃତ୍ୟୁ ହୋଇଥିଲା। ଏହାପରେ 1952ରେ ସରକାରୀ ଭାବରେ ଦେଶରେ ଚିତା ବଂଶ ଲୋପ ପାଇବା ନେଇ ଘୋଷଣା ମଧ୍ୟ କରାଯାଇଥିଲା। ତେଣୁ ସେଇ ଆଶାଟି ଉଜ୍ଜୀବିତ ହୋଇଛି, ପୁଣି ଥରେ ଦେଶକୁ ଚିତାବାଘ ଫେରିବ।
और इसमें 8 चीता हम ला रहे हैं। इसमें से 5 फीमेल हैं और 3 मेल चीते हैं। और ये पूरा प्रयास अभी तक जो प्लान है हमारा, उसके हिसाब से ये 17 तारीख के सुबह यहाँ पे आ जाएंगे चीते। हम कार्गो, एक चार्टर्ड कार्गो प्लेन हायर करके विंडहॉक, नामीबिया की जो कैपिटल है, वहाँ से वो जयपुर आएगा और जयपुर से फिर हेलीकॉप्टर के माध्यम से सीधे वो यहाँ पालपुर में हेलीपैड ऑलरेडी निर्माण हो चुका है और यहाँ पे आएगा और उसके बाद ही उसके रिलीज करने का कार्यक्रम होगा। देखिए, चीता लाना दोबारा इंडिया में यानी कि बहुत ही एक ऐतिहासिक ये पल होगा। आप ज्ञात ही हैं कि 1947 48 में जो अंतिम 3 चीता थे, उनका शिकार कोरिया महाराजा के द्वारा छत्तीसगढ़ में किया गया था और वो अंतिम
ତେଣୁ ଗୋଟେ ଐତିହାସିକ ମୁହୂର୍ତ୍ତ ପୁଣି ଥରେ ଭାରତ ଦେଖିବାକୁ ଯାଉଛି, ଯେହେତୁ ଚିତା ଭାରତକୁ ଫେରିବ ଏ ଆଶାଟି ରହିଛି। ଆଉ ସେଥିପାଇଁ ଯେମିତି ଆପଣ ଦେଖୁଛନ୍ତି, ଚିତାର ବା ବାଘର ମୁହଁ ସଦୃଶ ସଜାଯାଇଥିବା ଯେଉଁ ଚାର୍ଟର୍ଡ ପ୍ଲେନ୍ଟି ମଧ୍ୟ ସେଠି ନାମିବିଆରେ ପହଞ୍ଚି ସାରିଛି, ଯେଉଁଠୁ ଚିତା ଆସିବ। ଅଧିକ ଆଲୋଚନା କରିବା, ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଭାରତ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚୟ, କାରଣ ଅପେକ୍ଷା ରହିଥିଲା ଚିତା ପୁଣି ଥରେ ଭାରତକୁ କେବେ ଫେରିବ। ନାମ୍ବିଆର ଚିତା ଭାରତର ଚିତା ଭିତରେ କିଛି ପ୍ରଭେଦ ଦେଖାଯାଉଛି କି? ଆଉ ବିଶେଷ କରି ପରିବେଶଗତ ପ୍ରଭେଦ ରହିଛି କି? ଯେଉଁ ମାନେ ଯେମିତି ଅନେକ ସମୟରେ ଆଲୋଚନା କରାଯାଇଥାଏ ଯେ ଯେତେବେଳେ ବନ୍ୟଜନ୍ତୁ ଆସନ୍ତି, ସେମାନଙ୍କୁ ଗୋଟେ ଅନୁକୂଳ ପରିବେଶ ଯୋଗାଇବା କଷ୍ଟକର ହୋଇଥାଏ।
ଦେଖନ୍ତୁ, ଭାରତରେ ଯୋଉ ଚିତା ଥିଲେ ସେମାନେ ହଉଛନ୍ତି ଏସିଆନ ଚିତା, ଆଉ ଇଏ ହଉଛନ୍ତି ଆଫ୍ରିକୀୟ ଚିତା। ତେଣୁ ୟା ଭିତରେ ପ୍ରଜାତିର ବେଶୀ ଫରକ ନାହିଁ, କିନ୍ତୁ ଜିନରେ ସାମାନ୍ୟ ଫରକ ଅଛି। କିନ୍ତୁ ଯାହା ଆମର ଯୋଉ ବୈଜ୍ଞାନିକ ମାନେ, Wild Life Institute of India, WTI ଏବଂ ତାଙ୍କର ଯୋଉ ଆଫ୍ରିକୀୟ ବନ ବିଭାଗର ବୈଜ୍ଞାନିକ ମାନେ ବା ବିଶେଷଜ୍ଞ ମାନେ, ଓଡ଼ିଶାର, ଭାରତର ମଧ୍ୟପ୍ରଦେଶର ବନ ବିଭାଗର ବିଶେଷଜ୍ଞ ମାନେ, ସେମାନେ ଯାହା ପରୀକ୍ଷା କରି ଦେଖିଛନ୍ତି ଯେ ପରିବେଶଗତ କିଛି ପାର୍ଥକ୍ୟ ରହିବ ନାହିଁ। ସେଥିପାଇଁ ସେମାନେ ପ୍ରଥମ ଦଫାରେ ତିନୋଟି ଇଏକୁ ଚିହ୍ନଟ କରିଛନ୍ତି, ତିନୋଟି ସ୍ଥଳଭାଗ ପରିସଂସ୍ଥା ବା ଯୋଉ ନ୍ୟାସନାଲ ପାର୍କ। ଦିଟା ହଉଛି ମଧ୍ୟପ୍ରଦେଶର, ଗୋଟେ ଯୋଉଠିକି ବର୍ତ୍ତମାନ ଆସିବ କୁନୋ ପାଲପୁର, ଆଉ ଗୋଟେ ହଉଛି ନୌରାଟି, ରାଜସ୍ଥାନର ଗୋଟେ ମଧ୍ୟ ଅଛି ଶାହାଗଡ଼। ଏ ତିନୋଟିକି ପ୍ରଥମ ଦଫାରେ ନିଆଯାଇଛି। ପରିବେଶ ଉଭୟ ମାନେ ଆଫ୍ରିକା ଆଉ ଏସିଆର ପରିସ୍ଥିତିରେ ଅନୁକୂଳ ରହିଛି, ଅନୁକୂଳତା ରହିଛି। ଯଦିଓ ସାମାନ୍ୟ ପରିବର୍ତ୍ତନ ରହିବ, କିନ୍ତୁ ଯେହେତୁ ଗୋଟେ ଚିତା ଭାବୁଛନ୍ତି ସେମାନେ ବହୁତ ଆଡପ୍ଟ କରିନିଏ ଜଳବାୟୁକୁ, ତେଣୁ ହୁଏତ ଆଡପ୍ଟ କରିନେବ। ଏବଂ ଅତୀତରେ ମଧ୍ୟ ଭାରତର ବିଭିନ୍ନ ଅଞ୍ଚଳରେ ପଞ୍ଜାବଠୁ ଆରମ୍ଭ କରି କନ୍ୟାକୁମାରୀ ବା ତିରୁନେଲଭେଲି ପର୍ଯ୍ୟନ୍ତ, ଏପଟେ ଗୁଜୁରାଟ, ମହାରାଷ୍ଟ୍ର, ଏପଟେ ମଧ୍ୟ ଇଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ, ବେଙ୍ଗଲ ପର୍ଯ୍ୟନ୍ତ ମଧ୍ୟ ଦେଖାଥିଲେ। ତେଣୁ ସେମାନେ ଆଡପ୍ଟ କରିନେବେ ଯଦି ପ୍ରୋଭାଇଡେଡ ସେମାନଙ୍କର ଯୋଉ ପ୍ରଥମ ଦଫାରେ ଆସୁଛନ୍ତି ସେମାନେ କିପରି ଭାବରେ ତାଙ୍କୁ ରିଲିଜ କରାଯିବ ୱାଇଲ୍ଡରେ ଏବଂ ତାପରେ ତାଙ୍କର ବଂଶବୃଦ୍ଧି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଆମ କେତେ 75 ବର୍ଷ ପରେ ବୋଧେ ଯୋଉ 1948, 47, 48 ପରେ ଲୋପ ପାଇଯାଇଛି ବା 52 ପରେ ଯୋଉ ଆପଣ କହିଲେ ଏଇଟା ବିଲୁପ୍ତି ହେଇଯାଇଛି ବୋଲି ଡିକ୍ଲେୟାର କରାଗଲା ଦେଶରେ, ତାର ପୁଣି ଥରେ ପୁନରାବର୍ତ୍ତନ ବା ପ୍ରତ୍ୟାବର୍ତ୍ତନ ସମ୍ଭାବନା
ଶ୍ରୀଯୁକ୍ତ ପଟ୍ଟନାୟକ, ଲ୍ୟାଣ୍ଡ ଅଫ୍ ବ୍ରେଭରୁ ଲ୍ୟାଣ୍ଡ ଅଫ୍ ଟାଇଗର୍ସକୁ ଚିତାକୁ ଅଣାଯିବ। ଚିତା ଆମର ଏଠି ଥିଲା। ବର୍ତ୍ତମାନ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁ ଚାର୍ଟର୍ଡ ପ୍ଲେନ୍ଟି ଯାଇଛି, ସେଠି ପହଞ୍ଚିବା ପରେ ତାକୁ ସେଥିରେ ଆଠଟି ଚିତାଙ୍କୁ ଅଣାଯିବ। କିଭଳି ଭାବରେ ପରିଚାଳନା କରାଯିବ, ସେମାନଙ୍କୁ କେମିତି ଆଣି ସୁରକ୍ଷିତ ଭାବରେ ଭାରତର ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି, ସେଠି ଛଡ଼ାଯିବ?
ପ୍ରଥମେ ନାମ୍ବିଆରୁ ଆଣିବେ ସେମାନେ, ସାଉଥ ଆଫ୍ରିକାର ନାମ୍ବିଆରୁ ଯୋଉ ପ୍ଲେନରେ ଆସିବେ, ସେଥିପାଇଁ ସେମାନଙ୍କୁ ଗୋଟେ ଟ୍ରାଙ୍କୁଲାଇଜ କରାଯିବ। କିନ୍ତୁ ଗୋଟେ ଏଇଟା ସେମି ଟାଇପ ଅଫ ଟ୍ରାଙ୍କୁଲାଇଜ, ଯୋଉଟା ମୋହଗ୍ରସ୍ତ ଅବସ୍ଥାରେ ରହିବେ, ଟ୍ରାନ୍ସ ହେଇକି ରହିବେ ଏବଂ ତାଙ୍କୁ ପୁରା ଏଣ୍ଟାୟାର ଜର୍ଣ୍ଣି ବା ପୁରା ଜର୍ଣ୍ଣି ପିରିୟଡରେ ସେମାନଙ୍କର ଖାଦ୍ୟ କୌଣସି ଦିଆଯିବନି। ଆଗରୁ ମଧ୍ୟ ସେମାନଙ୍କୁ ମାନେ ଖାଦ୍ୟ ଦିଆଯାଇନଥିବ, କାରଣ କାଳେ ହୁଏତ ଯାତ୍ରାଜନିତ ଇଏରେ କ୍ଳାନ୍ତି ଅନୁଭବ କରିବା, ବାନ୍ତି ହେଇପାରେ। ଏଇସବୁ ଦୃଷ୍ଟିରୁ ରଖିକିରି ଭେଟେରିନାରିଆନ ମାନଙ୍କ ପରାମର୍ଶ କ୍ରମେ ଏଇଟା ନିଆଯାଇଛି, ଷ୍ଟେପ୍ ନିଆଯାଇଛି। ସେ ଆସିଲା ପରେ, ଜର୍ଣ୍ଣି ପରେ ସେମାନେ ପହଞ୍ଚିବେ ଜୟପୁରରେ, ରାଜସ୍ଥାନ ଜୟପୁରରେ। ସେଠୁ ହେଲିକପ୍ଟର ଯୋଗେ ସେ ଯିବେ ପୁନଃ ପାଲମପୁର ଯିବେ, ଯୋଉ ଜାଗାରେ ମଧ୍ୟପ୍ରଦେଶର। ଏଠି ସେମାନଙ୍କୁ ପ୍ରଥମେ ଗୋଟେ ରଖାଯିବ, ସଫ୍ଟ କ୍ୱାରେଣ୍ଟାଇନରେ ରଖାଯିବ। କାରଣ ଗୋଟେ ଏଇଟା ହଉଛି ପ୍ରଥମ ପ୍ରୋଜେକ୍ଟ ଗୋଟେ ଅନ୍ୟ ଦେଶରୁ ଆଉ ଗୋଟେ ଦେଶକୁ ଆଣିବା। ଆଗରୁ ଗୋଟେ ଭାରତରେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆମେ ବାଘ ଟ୍ରାନ୍ସଲୋକେଟ କରିଥିଲେ, କିନ୍ତୁ ଏଇଟା ଗୋଟେ ଅନ୍ୟ ଦେଶରୁ ଆସୁଛି। ତେଣୁ ଆମର ଯୋଉ ପ୍ରୋଟୋକଲ ରହିଛି, ସେଥିପାଇଁ ତାଙ୍କୁ ମାସେ ଖଣ୍ଡେ କ୍ୱାରେଣ୍ଟାଇନ ରଖାଯିବ। ତେଣୁ ସେଥିପାଇଁ ସ୍ମଲ ଏନକ୍ଲୋଜରରେ ତାଙ୍କୁ ମାସେ କ୍ୱାରେଣ୍ଟାଇନରେ ରଖାଯିବ। ତାପରେ ବଡ ଏନକ୍ଲୋଜରରେ ଛଡାଯିବ, 500ରୁ 800 ବର୍ଗ କିଲୋମିଟର ଏନକ୍ଲୋଜରରେ ଛଡାଯିବ।
ତେଣୁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚୟ ରହିଛି, କିନ୍ତୁ ତାର ମୁକାବିଲା କିଭଳି ଭାବରେ କରାଯାଇପାରିବ ସୁରକ୍ଷିତ ଭାବରେ? ଆଠଟି ଚିତାଙ୍କୁ ପ୍ରାଥମିକ ଭାବରେ ଯେଉଁ ଆଶାଟି ରହିଛି, ନାମ୍ବିଆରୁ ଆସିବେ, ଅର୍ଥାତ୍ ଲ୍ୟାଣ୍ଡ ଅଫ୍ ବ୍ରେଭ୍ରୁ ଲ୍ୟାଣ୍ଡ ଅଫ୍ ଟାଇଗର୍ସକୁ ଚିତା ଆସିବେ। ତେଣୁ ଏଇ ଉଦ୍ଦେଶ୍ୟଟିରେ ଯେଉଁ ପ୍ରକଳ୍ପଟି ଆରମ୍ଭ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତାର ମାନେ ସୁରକ୍ଷିତ ଭାବରେ କିଭଳି ଭାବରେ ସେମାନଙ୍କୁ ଅଣାଯାଇପାରିବ, ତାର ସଫଳତା ନେଇ ସମସ୍ତେ ଖୁବ୍ ଆଶାବାଦୀ ରହିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆଲୋଚନା ଆମ ରହିଥିବାରୁ।